କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟ ନେଇ ବିତର୍କ ଜାରି। ବିରୋଧୀଙ୍କୁ କୁମାରସ୍ୱାମୀଙ୍କ ଟାର୍ଗେଟ। କହିଲେ ସରକାର ଭାଙ୍ଗିବା ପାଇଁ ହୋଇଛି ଷଡ଼ଯନ୍ତ୍ର। ଟ୍ରଷ୍ଟ ଭୋଟରେ ମେଣ୍ଟ ସରକାର ବିଜୟ ନିଶ୍ଚିତ। ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ଦୁର୍ବ୍ୟବହାର ନେଇ ବିଧାନସଭା ହୁଲୁସ୍ତୁଲ। ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ। ଶୂନ୍ୟକାଳରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ମହାରଥୀଙ୍କ ଆକ୍ଷେପ। ପ୍ରମିଳା କହିଲେ ଯାତ୍ରା ଡାଇଲଗ। ଶେଷ ଦିନରେ ପାଟକୁରା ବିଧାନସଭା ନିର୍ବାଚନ ଲାଗି ଘମାସାନ ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତା ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। 20 ତାରିଖରେ ମତଦାନ। ଜୁଲାଇ 22ରେ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 2। ଅପରାହ୍ନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ ନେଇ ଟ୍ୱିଟ୍ କରି ଜଣାଇଲା ଇସ୍ରୋ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 15ରେ ଶେଷ ମୁହୂର୍ତ୍ତରେ ସ୍ଥଗିତ ରହିଥିଲା ମୁନ୍ ମିଶନ। ଅଯୋଧ୍ୟା ଜମି ମାମଲା, ଜଷ୍ଟିସ୍ ଖଲିଫୁଲ୍ଲାଙ୍କ ନେତୃତ୍ୱାଧୀନ ମଧ୍ୟସ୍ଥି କମିଟିକୁ ଜୁଲାଇ 31 ସୁଦ୍ଧା ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 2ରେ ପରବର୍ତ୍ତୀ ଶୁଣାଣି ନେଇ ହେବ ଦିନ ଧାର୍ଯ୍ୟ। ଏବଂ ଆଜିଠୁ ରାଜ୍ୟରେ 2 ଦିନ ଧରି ବର୍ଷାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। ଭଲ ବର୍ଷା ହେଲେ ଚାଷ ପାଇଁ ଲାଭଦାୟକ।